ଏପଟେ ଚାଲିଛି ପିଚୁ କାମ, ସେପଟେ ଉଠି ଯାଉଛି ସେହି ପିଚୁ। ଏଇ ହେଉଛି କଣ୍ଟ୍ରାକ୍ଟର ବାବୁଙ୍କର କାମର ପରିଣାମ। ଘଟଣାଟି ଘଟିଛି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଗାଁ ଠାରୁ ସିନାପାଲି ବ୍ଲକକୁ ରାସ୍ତା ଦୀର୍ଘଦିନ ଧରି ଖାଲ ଖମାରେ ଭର୍ତ୍ତି ହୋଇ ରହିଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଉକ୍ତ ରାସ୍ତା ମରାମତି ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, 2 କିଲୋମିଟର 800 ମିଟର ରାସ୍ତା ମରାମତି ସକାଶେ 38 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ତେବେ ଏହି କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ଏହାର ନିମ୍ନମାନକୁ ନେଇ ଅଭିଯୋଗ ଉଠିଛି। ସ୍ଥାନୀୟ ଜନସାଧାରଣ କହିବା କଥା ଯେ ରାସ୍ତା ମରାମତି କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ମାନ ଅତ୍ୟନ୍ତ ନିମ୍ନମାନର ଏବଂ ନିର୍ମାଣ ଶୈଳୀ ମଧ୍ୟ ତ୍ରୁଟିପୂର୍ଣ୍ଣ। ଏଭଳି ନିମ୍ନମାନର କାର୍ଯ୍ୟ ଯୋଗୁଁ ଗତକାଲି ହୋଇଥିବା ରାସ୍ତାଟିର ପିଚୁ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏପରି କାମ ହୁଏ ଅଳ୍ପ ଦିନ ମଧ୍ୟରେ ପୁଣି ପୂର୍ବାବସ୍ଥାକୁ ଫେରିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଘଟଣା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତିକୁ ପୁଣି ଥରେ ପଦାରେ ପକାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଆସୁଥିବା ଅନୁଦାନକୁ ସଠିକ ଭାବେ ବିନିଯୋଗ ନକରି କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଯଦି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ କେଗାଁ ସିନାପାଲି ରାସ୍ତା ପୁଣି ଥରେ ମରଣଯନ୍ତା ପାଲଟି ଯିବାର ସମ୍ଭାବନା ରହିଛି। ଏନେଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କାନନ ପ୍ରଧାନଙ୍କୁ ପଚାରିବାରୁ, ମୁଁ ନିଜେ ଯାଇ ସେହି କାର୍ଯ୍ୟର ତଦାରଖ କରିବି।